ଆଜି କଫିର ଗୋଟେ ଫେସିଆଲ୍ ଘରେ କରିକି ଦେଖେଇବି। ଆପଣମାନେ ପାର୍ଲର ଯାଇକି ଯେମିତି କରନ୍ତି, ସେମିତି କଫିର ଗୋଟେ ଫେସିଆଲ୍ଟା ଦେଖିବେ କେମିତି ଗ୍ଲୋ କରିବ, ସ୍କିନ୍ ବି କେତେ ସୁନ୍ଦର ଦେଖାଯିବ। ତିନିଟା ଷ୍ଟେପ୍ ହେବ, ତ ଆପଣଙ୍କୁ କରିକି କଫିର ଫେସିଆଲ୍ ଦେଖାଉଛି। ଦେଖନ୍ତୁ, କଫି ଫେସିଆଲ୍ ପାଇଁ ମୁଁ ଏସବୁ ନେଇଛି। କଫି 2 ଚାମଚ, ଆଉ କିଛି ରୋଜ୍ ୱାଟର୍, 1 ଚାମଚ ଚାଉଳ ଚୁନା, 2 ଚାମଚ ସାଣ୍ଡାଲଉଡ଼ ପାଉଡ଼ର, 1 ଚାମଚ ବେସନ, 2 ଚାମଚ ଦହି, 1 ଚାମଚ ହଳଦୀ, ଛୋଟ ଚାମଚ ହଳଦୀ, ଏସବୁ ମିଶେଇକି ଫେସିଆଲ୍ ତିଆରି କରିବା। 1 ଚାମଚ ନେଇଯିବା କଫି, ସେଥିରେ କିଛି ରୋଜ୍ ୱାଟର୍ ମିଶେଇକି ମୁହଁରେ କ୍ଲିନଜିଂ କରିବା। ମୋ ପାଖରେ କ୍ଷୀର ନାହିଁ, ତ ସେଥିପାଇଁ ମୁଁ ରୋଜ୍ ୱାଟର୍ ଦେଇକି କ୍ଲିନଜିଂ କରୁଛି। ପ୍ରଥମେ କ୍ଲିନଜିଂ ପାଇଁ ମୁଁ ଏଇ 1 ଚାମଚ କଫି ନେଇଛି, ଆଉ କିଛି ରୋଜ୍ ୱାଟର୍ ଦେଇକି ତାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମୁହଁକୁ ମୁଁ ଫେସ୍ ୱାଶ୍ କରିଦେଇଛି। ସେ କଫି ରୋଜ୍ ୱାଟର୍ କ୍ଲିନଜିଂ କରି ଦେଖାଉଛି। ଏମିତି ପୁରା ଫେସ୍ ଲଗେଇଦେବେ। ତାପରେ 5 ମିନିଟ୍ ରଖିବେ। ଟିକେ ଶୁଖି ଆସିଲା ପରେ ତାକୁ ଧୋଇଦେବେ। ଦେଖନ୍ତୁ, ଶୁଖି ଆସିଲାଣି, 5 ମିନିଟ୍ ହେଇଗଲାଣି, ମୁଁ ଧୋଇକି ଦେଉଛି। ଦେଖନ୍ତୁ, ମୁଁ ଧୋଇ ଦେଇଛି। ଏବେ ଆମେ କଫିର ସ୍କ୍ରବ୍ କରିବା। ପ୍ରଥମେ ଆମେ 1 ଚାମଚ କଫି ନେଇଯିବା, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଚାଉଳ ଚୁନା, 1 ଚାମଚ ଫୁଲ୍ ଦହି, ସବୁକୁ ମିଶେଇକି ପେଷ୍ଟ ବନେଇକି ସ୍କ୍ରବ୍ କରିବା। ଦେଖନ୍ତୁ, ଦ୍ୱିତୀୟଟା ହେଲା କଫି ସ୍କ୍ରବ୍। ତ କଫିରେ ମୁଁ ଚାଉଳ ଗୁଣ୍ଡ ମିଶେଇଛି, ତ ସ୍କିନ୍କୁ ହ୍ୱାଇଟ୍ କରିବା ପାଇଁ, ତ ସେଥିପାଇଁ ଏଇଟା ଲଗେଇ ଦେଇଛି। ଏଇଟା ଟିକେ 10 ମିନିଟ୍ ରଖିବି। 10 ମିନିଟ୍ ଶୁଖି ଆସିଲା ପରେ ମୁଁ ସ୍କ୍ରବ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ଟିକେ ଶୁଖି ଆସିଲାଣି, ତ ମୁଁ ସ୍କ୍ରବ୍ କରିକି ଦେଖାଉଛି। ସ୍କ୍ରବ୍ କରିଦେବେ। ସ୍କ୍ରବ୍ କରିସାରିଲା ପରେ ସ୍ଲୋଲି ସ୍ଲୋଲି ସ୍କ୍ରବ୍ କରିବେ, ଜୋରସେ କରିବେନି, ନହେଲେ ସ୍କିନ୍ ରଗଡ଼ିଯିବ। ହେଇସାରିଲା ପରେ ତାପରେ ଆପଣ ଥଣ୍ଡା ପାଣିରେ ଧୋଇଦେବେ। ଧୋଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଥାର୍ଡ଼ ଷ୍ଟେପ୍ ହେଲା କଫି ମାସ୍କ ବନେଇବା। ପୁରା ଫୁଲ୍ ବଡ଼ ଚାମଚ ଅଛି, ସେଥିରେ 1 ଚାମଚ ଫୁଲ୍ ବେସନ ଦେଇଦେବା, 1 ଚାମଚ ଫୁଲ୍ ସାଣ୍ଡାଲ ପାଉଡ଼ର ଆଉ ଦହି ମିଶେଇକି ଗୋଟେ ପେଷ୍ଟ ବନେଇବା। ମୁଁ ଫେସ୍ରେ ଲଗେଇକି ଦେଖାଉଛି। ପ୍ୟାକ୍ଟାକୁ ମୁହଁ ସାରା ଲଗେଇଦେବି। ମୁହଁ ସାରା ଲଗେଇଲା ପରେ 15 ମିନିଟ୍ ରଖିବି। ଟିକେ ଶୁଖି ଆସିଲା ପରେ ଧୋଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇ ସାଣ୍ଡାଲ ପାଉଡ଼ର ୟୁଜ୍ କରୁଛି ଏଇ କମ୍ପାନୀର। ଆପଣଙ୍କ ପାଖରେ ଯେଉଁ କମ୍ପାନୀର ଥିବ, ଆପଣ ୟୁଜ୍ କରିପାରିବେ। ଧୋଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଏ କଫିର ଫେସିଆଲଟା ତ ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ ଯଦି ଭଲ ଲାଗୁଛି ମୋ ଏ ଭିଡ଼ିଓଟି, ତ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ। ଆପଣ ବି ଘରେ ଏଇ କଫିର ଫେସିଆଲ କରନ୍ତୁ, ଦେଖିବେ ଆପଣ ଫେସ୍ଟା କେତେ ସୁନ୍ଦର, କେତେ ଗ୍ଲୋ କରିବ। ତ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ। Thank you.